ଆହୁରି 48 ଘଣ୍ଟା ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା। ଉତ୍ତର ପୂର୍ବ ବିଦର୍ଭ ଏବଂ ଛତିଶଗଡ଼ ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ରହିଛି ଏବଂ ଉତ୍ତର ଓଡ଼ିଶା, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ ଉପତ୍ୟକା ଦେଇ ଟ୍ରଫ୍ ଲାଇନ୍ ଯାଇଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି। ସମ୍ଭାବ୍ୟ ପାଣିପାଗ ସ୍ଥିତିକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 12ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, ସୁନ୍ଦରଗଡ଼ରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ସେଭଳି ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଭଦ୍ରକ, ବାଲେଶ୍ୱର, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ସେପରି ଏହି ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଅମିୟରଞ୍ଜନ ସିଂ ମୋ ସହିତ ସିଧାସଳଖ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଖବର ଦେବା ପାଇଁ। ଏବଂ ଅମିୟ, ବର୍ତ୍ତମାନ ଯେଉଁଭଳିଆ କୁହାଯାଉଛି ଯେ ଅରେଞ୍ଜ ଆଲର୍ଟ 12ଟି ଯଦି କୁହାଯାଇପାରିବ ଜିଲ୍ଲାକୁ ଜାରି କରିଦିଆଯାଇଛି, ଆଗାମୀ 48 ଘଣ୍ଟା ବର୍ଷା ହେବ, ପବନ ହେବ ଏବଂ ଟ୍ରଫ୍ ଲାଇନ୍ ବଳୟ, ଘୂର୍ଣ୍ଣିବଳୟ ରହିଛି ଏକଥା ମଧ୍ୟ କୁହାଯାଉଛି। ଅଧିକ ସୂଚନା କ'ଣ ଅଛି ଆପଣଙ୍କ ପାଖରେ?
ଇତିଶ୍ରୀ ଦେଖନ୍ତୁ, ଆମେ ଯେମିତି ଦେଖିଥିଲେ ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ଯେମିତି ପ୍ରବଳ ବର୍ଷିଥିଲା, ଆଗାମୀ 48 ଘଣ୍ଟା ଆହୁରି ପ୍ରବଳ ବର୍ଷିବ। କିଛି କିଛି ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ହେଇପାରେ। ଯେମିତି ଆପଣ କହୁଥିଲେ, ପାଖାପାଖି 12ଟି ଜିଲ୍ଲାକୁ ଏଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଯେହେତୁ ଦୁଇଟି ଟ୍ରପ୍ ଲାଇନ୍, ଖାସ କରି ଗୋଟେ ରହୁଛି ବିଦର୍ଭରୁ ପଶ୍ଚିମବଙ୍ଗ ଦେଇ ଗୋଟେ ରହିଛି ଘୂର୍ଣ୍ଣିବଳୟ, ତା ସାଙ୍ଗରେ ଛତିଶଗଡ଼ ଉତ୍ତର ଓଡ଼ିଶା ଦେଇ ଗୋଟେ ରହିଛି ଟ୍ରପ୍ ଲାଇନ୍। ଏ ଦୁଇଟି ଯେଉଁ ସିଷ୍ଟମ ଫର୍ମେସନ୍ ହେଇଯିବା, ଦୁଇଟି ସିଷ୍ଟମ ଯେହେତୁ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ ରହିଛି, ଏହା ଫଳରେ ଓଡ଼ିଶା ଉପରେ ଓଡ଼ିଶାରେ ପ୍ରଭାବ ରହୁଛି। ତେଣୁ ଓଡ଼ିଶାର ଉତ୍ତର ଦକ୍ଷିଣ ସହିତ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ବିଶେଷ ଦେଖିବା ଆଗାମୀ 48 ଘଣ୍ଟା ପାଇଁ ଉତ୍ତର ଉପକୂଳର ଯେମିତି ଆମେ କହୁଥିଲେ ମୟୂରଭଞ୍ଜ କଥା କୁହନ୍ତୁ, ଦେବଗଡ଼ କଥା କୁହନ୍ତୁ, ଯାଜପୁର, ଭଦ୍ରକ, କଟକ, ପୁରୀ ଏସବୁ ଜିଲ୍ଲାମାନଙ୍କରେ ଘଡ଼ଘଡ଼ି ସହିତ ବର୍ଷା ହେବ। କିଛି ଜିଲ୍ଲାରେ ଇତିଶ୍ରୀ ଆପଣଙ୍କୁ କହିବାକୁ ଚାହିଁବି, କିଛି ଜିଲ୍ଲାରେ ଘଡ଼ଘଡ଼ି ତ ହେବ ନିଶ୍ଚିତ ଭାବରେ, କିନ୍ତୁ ପବନ ଗତି 50ରୁ 60 କିଲୋମିଟର ବହିପଡ଼େ, କିନ୍ତୁ ଅଳ୍ପ ସମୟ ପାଇଁ। ତେଣୁ ଏଇ ଯେତେବେଳେ କଳା ବାଦଲ ଦେଖୁଛନ୍ତି କିମ୍ବା ଘଡ଼ଘଡ଼ି ହେଉଛି, ସେତେବେଳେ ସାଧାରଣତଃ ଲୋକମାନେ ଘରେ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ କୁହାଯାଇଛି ଯେ ଯେତେବେଳେ ଆପଣ ଆକାଶରେ କଳା ବାଦଲ ଦେଖୁଛନ୍ତି, ତେଣୁ ବାହାରକୁ ନ ଯିବା ପାଇଁ ମଧ୍ୟ ସତର୍କ କରାଯାଇଛି। ଏଭଳି ପାଗ ଇତିଶ୍ରୀ 48 ଘଣ୍ଟା ଲାଗି ରହିବ, କିନ୍ତୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିବ, କିନ୍ତୁ 29 ତାରିଖରେ ବର୍ଷାର ପରିମାଣ ଟିକେ କମିବ। ଯେମିତି ଆମେ ଦେଖିଥିଲେ କିଛି ଦିନ ପୂର୍ବରୁ ଓଡ଼ିଶାର ବିଭିନ୍ନ ସହରରେ ତାପମାତ୍ରା 40 ଡିଗ୍ରୀ ପାର କରିଥିଲା ଏବଂ ଯେହେତୁ ଏବେ 2 ଦିନ ହେଲା ବର୍ଷା ହେଉଛି, ଆକାଶ ମଧ୍ୟ ମେଘାଚ୍ଛନ୍ନ ରହୁଛି, ତେଣୁ ପାରଦ ଟିକେ ତଳମୁହାଁ ହେଇଛି, ଅର୍ଥାତ୍ ଟେମ୍ପରେଚର ପାଖାପାଖି ସେ 35 38 ଭିତରେ ରହୁଛି ଏବଂ ଏଭଳି ସ୍ଥିତି ଆଉ 48 ଘଣ୍ଟା ଲାଗି ରହିବ। କିନ୍ତୁ 30 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବ ଏବଂ ପାରଦ ଉପର ମୁହାଁ ହେବ, ଯାହା ସୂଚନା ଦେଇଛି ପାଣିପାଗ ବିଭାଗ।
ନିହାତି ଭାବରେ ଆପଣ ଯେଉଁ କହୁଛନ୍ତି ପାରଦ ଟିକେ ତଳମୁହାଁ ହେବ, ଇଏ ଗୋଟେ କୋଉଠି ନା କୋଉଠି ଆଶ୍ୱସ୍ତିକର ଖବର। କିନ୍ତୁ ଯେତେବେଳେ କୁହାଯାଉଛି ଘୂର୍ଣ୍ଣିବଳୟ ରହିଥିବା କଥା କୁହାଯାଉଛି, ଘଡ଼ଘଡ଼ି ଚଡ଼ଚଡ଼ି ମାରିବାର ମଧ୍ୟ କୁହାଯାଉଛି, ଇଏ ନେଇକି ମଧ୍ୟ କିଛି ସୂଚନା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦେଇ ଦିଆଯାଇଛି କି ଘଡ଼ଘଡ଼ି ସ୍ପେଶାଲି ଯେତେବେଳେ ଇଏ ଗୋଟେ ବଡ଼ ସମସ୍ୟା ଦେଖାଦେଇଛି, ଘଡ଼ଘଡ଼ି ଏବଂ ବିଜୁଳି ମାରିବା?
ନିଶ୍ଚିତ ଭାବରେ ଇତିଶ୍ରୀ, ଆମେ ମଧ୍ୟ ପୂର୍ବରୁ ଦେଖିଛେ, କିଛି ଦିନ ପୂର୍ବରୁ ବାଲେଶ୍ୱରରେ ରହିଥିବା କାଳବୈଶାଖୀର ତାଣ୍ଡବ ମଧ୍ୟ ଦେଖିଥିଲେ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖିଥିଲେ ପବନ ଗତି କେତେ ରହିଥିଲା। ତେଣୁ ୟାକୁ ନଜର ରଖି ଯେତେବେଳେ ସିଧାସଳଖ କୁହାଯାଇଛି ବା ଲୋକମାନଙ୍କୁ ସଚେତନ କରିଦିଆଯାଇଛି, ଯେତେବେଳେ ଆପଣ ଆକାଶରେ ସାଧାରଣତଃ ଏଇ ସମୟରେ, ଖାସ କରି ଏଇ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖୁଛନ୍ତି କିମ୍ବା ଅପରାହ୍ନରେ ଯଦି ଆପଣ ଆକାଶରେ କଳା ବାଦଲ ଦେଖୁଛନ୍ତି, ତେବେ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ, ବାହାରକୁ ଯାଆନ୍ତୁ ନାହିଁ। ଏବଂ ଯେଉଁ କୃଷକମାନେ କିମ୍ବା ଯେଉଁମାନେ ବିଲରେ କାମ କରୁଛନ୍ତି କିମ୍ବା ବାହାରେ କିଛି କ୍ଷେତବାଡ଼ି କାମ କରୁଛନ୍ତି, ସେମାନେ ତୁରନ୍ତ ଯଦି ଦେଖୁଛନ୍ତି କଳା ବାଦଲ ଦେଖୁଛନ୍ତି, ତେବେ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ଇତିଶ୍ରୀ,
ବହୁତ ବହୁତ ଧନ୍ୟବାଦ ଅମିୟ ରଞ୍ଜନ ସିଂ, ଆପଣ ବହୁତ ସୂଚନା ଦେଲେ ବିଭିନ୍ନ କଥା ସମ୍ପର୍କରେ, ସେ ବର୍ଷା ହଉ, ଘଡ଼ଘଡ଼ି ବିଜୁଳି କଥା ମଧ୍ୟ ହଉ, ସଚେତନତା ନିଶ୍ଚିତ ଭାବରେ ଦରକାର ଏ ନେଇକି ମଧ୍ୟ ଏବଂ ସୂଚନା ମଧ୍ୟ ଦରକାର, ଯେଉଁଟା ଦେଲେ ଅମିୟ ରଞ୍ଜନ ସିଂ। ଏବଂ ଆଞ୍ଚଳିକ।